ଆଜ୍ଞା ନମସ୍କାର। ଆଜି ଆମେ ଜାଣିବା କ'ଣ ଆଜ୍ଞା? ଟ୍ରାନ୍ସପୋର୍ଟେସନ୍ ଅଫ୍ ଗୁଡ୍ସ। ଆମେ ପୂର୍ବ ଭିଡ଼ିଓ ଦେଖିଥିଲେ ଯେ ଟ୍ରାନ୍ସପୋର୍ଟେସନ୍ ଅଫ୍ ପ୍ୟାସେଞ୍ଜର୍ସ ହେଲେ କ'ଣ ହେବ, ଆଉ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗୁଡ୍ସରେ କେଉଁ ଗୁଡ୍ସ ଏକ୍ଜାମ୍ପ୍ଟ ହେବ, କିଏ କିଏ ଏକ୍ଜାମ୍ପ୍ଟ ଅଛି, କିଏ କିଏ ଟ୍ୟାକ୍ସେବଲ୍ ଅଛି, ତା ବିଷୟରେ ଆଜି ଆମେ ପଢ଼ିବା। ତ ଆଜି ଚାଲନ୍ତୁ ଦେଖିବା। ଆଇନ ଆଜ୍ଞା ଚାରିଟା ଅଛି। ଫାର୍ଷ୍ଟ କ'ଣ ଅଛି? 18 rule, 18, entry number 18 ଅଛି, 20 ଅଛି, 21, 21A, 21B। ଏତିକି ଆପଣ ବୁଝିଗଲେ ଆପଣ ଜାଣିଦେବେ ଯେ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗୁଡ୍ସ କେଉଁ କେଉଁ ଜାଗାରେ ଆପଣ ଟ୍ୟାକ୍ସେବଲ୍ ହେବ ଆଉ କେଉଁ କେଉଁ ଜାଗାରେ ଏକ୍ଜାମ୍ପ୍ଟ ହେବ, ଜାଣିଦେବେ। ହେଲା ତ? ଫାର୍ଷ୍ଟ ଆମେ ଯିବା 18। 18ରେ କହୁଛି ଆଜ୍ଞା, ରୋଡ ଉପରେ ଆପଣ ଯେମିତି ବି ଯିବେ, ରୋଡ ୱେସ୍ରେ ଯଦି ଆପଣ ଯାଉଛନ୍ତି। ଆଉ ଗୋଟେ କ'ଣ କହିଛି? Services by way of transportation of goods by road except the services. କ'ଣ କହିଛି ଆଜ୍ଞା? ରୋଡ ଉପରେ ଯଦି ଆପଣ ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି, ଗୁଡ୍ସ ଟ୍ରାନ୍ସପୋର୍ଟ କରୁଛନ୍ତି, ହେଲେ ଆପଣ ଏକ୍ଜାମ୍ପ୍ଟ ହେବେ। ଖାଲି ଦୁଇଟା କେସ୍ରେ ଆପଣ ହେବେନି। କେବେ? ଗୋଟେ ହେଉଛି GTA, goods transporting agency, ଆଉ ଗୋଟେ ହେଉଛି ଆମର କୋରିୟର ଏଜେନ୍ସି। ଆଜ୍ଞା, ଗୁଡ୍ସ ଟ୍ରାନ୍ସପୋର୍ଟେସନ ଏଜେନ୍ସି ହେଉଛି କ'ଣ ଜାଣିଛନ୍ତି ନା ଆପଣ? ଯାହା ଆମର ଗ୍ରେଟ୍ ଇଷ୍ଟର୍ନ ଅଛି, ଆମର ବ୍ରହ୍ମପୁରରେ ଅଛି। ସେ ଯଦି କୌଣସି ଗୁଡ୍ସ ଯଦି ଟ୍ରାନ୍ସପୋର୍ଟ କଲା ବେଲେ ସେଇଠି ଆସିବ। ଆଉ ଗୋଟେ ଅଗରୱାଲ ଏଜେନ୍ସିସ୍ ଗୋଟେ ଅଛି, ସେ ବି ଆମର ତା ବି କାମ ଟ୍ରାନ୍ସପୋର୍ଟ କରିବ, ସେ ଏଜେନ୍ସି ପାଇଁ ଦିଆ ନାହିଁ। ଆଉ ଗୋଟେ ଅଛି ଆଜ୍ଞା ଆମର କ'ଣ? କୋରିୟର ଏଜେନ୍ସି। ଆମର ଫ୍ଲାଇକିଙ୍ଗ କୋରିୟର, ସ୍କାଇକିଙ୍ଗ କୋରିୟର, DTDC courier ସବୁ ଜାନା କି ଏଇ ଯାକ ବି ଏକ୍ଜାମ୍ପ୍ଟ ନୁହଁ, ତାଙ୍କେ ଟ୍ୟାକ୍ସେବଲ୍। ତାପରେ ଆସୁଛି କ'ଣ ଆଜ୍ଞା? By inland waterways. Inland waterways ବୋଲେ ଆପଣ କ'ଣ ବୁଝୁଛନ୍ତି? ଇନଲ୍ୟାଣ୍ଡ ୱାଟରୱେସ୍ ହେଉଛି ସେ ସମୁଦ୍ର ଉପରୁ ଗଲେ ସେଟା ଇନଲ୍ୟାଣ୍ଡରେ ଆସିବନି। ଇନଲ୍ୟାଣ୍ଡ ବୋଲେ ଲ୍ୟାଣ୍ଡ ମଝିରେ ନଦୀ, ନଈ ଉପରେ ଯଦି ଗୋଟେ ସାଇଡ୍ରୁ ଆଉ ଗୋଟେ ସାଇଡ୍ ଯଦି ଆପଣଙ୍କ ନୌକାରେ ଯାଉଛନ୍ତି, ତାହେଲେ ଟ୍ୟାକ୍ସେବଲ୍ ହେବେ ନାହିଁ ଆପଣ ଗୁଡ୍ସ ଟ୍ୟାକ୍ସେବଲ୍ ହେବ ନାହିଁ। ତ ନେକ୍ସଟ ଆମେ କ'ଣ କରିବା? ଇନଲ୍ୟାଣ୍ଡର ଏକ୍ଜାମ୍ପଲ୍ ହେଉଛି ଆମର ଚିଲିକା ପାଖରେ ଗୋଟେ ବାଟ ଅଛି, ଯୋଉଥିରେ କି ଆପଣ ଚିଲିକା ଯାଇକି ଚିଲିକାରୁ ଆପଣ ପୁରୀ ଯାଇପାରିବେ। ଯଦି ସେଇ ବାଟ ଆପଣ ଯାଉଛନ୍ତି, ସେଟା ଇନଲ୍ୟାଣ୍ଡରେ ଆସିବ, ସେଥିପାଇଁ ସେଠି ଆପଣ ଟ୍ୟାକ୍ସ ବାନ୍ଧିବାକୁ ପଡ଼ିବନି। ବୁଝିଲେ? ତାପରେ ଆସୁଛି ଆମର ରୁଲ୍ ନମ୍ବର 18, ବୁଝିଲେ? ତାପରେ ଆମେ ଦେଖିବା ଦୁଇଟା ରୁଲ୍ ଗୋଟେ ଥର ପଢ଼ିବା। କ'ଣ ଆଜ୍ଞା? Rule number 20, rule number 21। Rule number 20 କ'ଣ କହୁଛି? ଯଦି ଆପଣ ଗୁଡ୍ସ ଟ୍ରାନ୍ସପୋର୍ଟ କରୁଛନ୍ତି ରେଲ କିମ୍ବା ଭେସେଲ, ରେଲ ବେଲେ ରେଲ ଗାଡ଼ି ଯୋଉ ଚୁକ୍ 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 ହେଇଯାଉଛି ସେ, ଆଉ ଭେସେଲ ବେଲେ କ'ଣ ଆଜ୍ଞା? ସେ ଯୋଉ ଜାହାଜ। ଯଦି ଏଇ ଦୁଇଟାରେ ଯଦି ଆପଣ ଟ୍ରାନ୍ସପୋର୍ଟ କରୁଛନ୍ତି, ତାହେଲେ ଆପଣ ଏକ୍ଜାମ୍ପ୍ଟ ହେବେ। କେବେ? ଏ ଫଲୋଇଂ ସର୍ଭିସେସରେ, ଅନ୍ୟ ଜାଗାରେ ନାହିଁ। ଆଉ ଗୋଟେ କହୁଛି services provided by GTA by way of transport ବେଲେ କ'ଣ କହୁଛି? GTA ବି ବେଲେ ଗୁଡ୍ସ ଟ୍ରାନ୍ସପୋର୍ଟିଂ ଏଜେନ୍ସି ବି ଯଦି ଗୁଡ୍ସ ଟ୍ରାନ୍ସପୋର୍ଟ କରୁଛି, କୋଉଟା? ଏ ଫଲୋଇଂ ଗୁଡ୍ସ ବେଲେ ଆପଣ ପାଇଁ ସେଟା ଏକ୍ଜାମ୍ପ୍ଟ ହବ। କ'ଣ ରୁଲ୍ ନମ୍ବର 20 କହୁଛି? ରେଲ ଆଉ ଭେସେଲ। ଆଉ ରୁଲ୍ ନମ୍ବର 21 କହୁଛି GTA। ଏ ଦୁଇଟା ଜାଗାର ସେମ୍ ଅଛି, ସେଥିପାଇଁ ମୁଁ ଗୋଟେ ଜାଗାରେ ଲେଖିଛି। କ'ଣ ଆଜ୍ଞା? ଫାର୍ଷ୍ଟ ରିଲିଫ ମ୍ୟାଟେରିଆଲ। କୋଉଠି ଆଜ୍ଞା ଡିଜାଷ୍ଟର ହେଲା, ଭୂସ୍ଖଳନ ହେଲା, କୋଉଠି ଆମର ତୁଫାନ ପଳା ହେଲା, ସାଇକ୍ଲୋନ ହେଇଲା, କ'ଣ ହେଇଲା, ସେଇଠି ଯଦି ରିଲିଫ ଯଦି ପଠାଉଛି, GTA ଦ୍ୱାରା ପଠାଅ, ରେଲ ଦ୍ୱାରା ପଠାଅ, ଜାହାଜ ଦ୍ୱାରା ପଠାଅ, କ'ଣ ହବ? ଏକ୍ଜାମ୍ପ୍ଟ। ତାପରେ ନ୍ୟୁଜ ପେପର ଏଜେନ୍ସିସ୍, ନ୍ୟୁଜ ପେପର୍ସ କିମ୍ବା ମ୍ୟାଗଜିନ୍ସ ଯଦି ପଠାଉଛି କୋଉ ଜାଗାରେ, ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯଦି ପଠାଉଛି, ଆଉ ସେ ଜାଗାରେ ଯଦି ସେ ରେଜିଷ୍ଟର୍ଡ ଅଛି, ରେଜିଷ୍ଟର୍ଡ ନ୍ୟୁଜ ପେପର ହିଁ, କାହିଁରେ ରେଜିଷ୍ଟ୍ରାର ଅଫ ନ୍ୟୁଜ ପେପର୍ସ ଅଛି ଗୋଟେ, ତା ଅଣ୍ଡରରେ, ତା ଅନ୍ତର୍ଗତରେ ଯଦି ରେଜିଷ୍ଟର ହେଇଛି, ତାହେଲେ ସେ ଏକ୍ଜାମ୍ପ୍ଟ ହବ କିମ୍ବା ଅଦରୱାଇଜ ସେ ଟ୍ୟାକ୍ସେବଲ ହବ। ଆପଣ କହିବେ ମୋତେ ଆଜି ଇଚ୍ଛା ହେଲା ମୋର ନୂଆ ନ୍ୟୁଜ ପେପର ଏଜେନ୍ସି ଷ୍ଟାର୍ଟ କରିଦି, ଆଉ ଗୋଟେ ଏକ୍ଜାମ୍ପ୍ଟ ବୋଲି କହିଲେ ହବନି। ଆପଣ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରାର ଅଫ ନ୍ୟୁଜ ପେପର ବାହାରେ ଯାଇକି ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ଆସୁଛି ଆମର milk, salt, food grain including flour, pulses and rice. ଏ ସବୁ ଯାକ ବି ଯଦି କ୍ଷୀର ହଉ, ଆପଣଙ୍କ ଲୁଣ ହଉ, କିମ୍ବା କୌଣସି ଆମର ଡାଲି ଜାଇ ଏସବୁ ଯାହା ହଉ, ଯଦି ଫୁଡ ଗ୍ରେନ୍ ବି ହେଉଛି କିମ୍ବା ଚାଉଳ ବି ହେଉଛି, ଯଦି ଆପଣ ଟ୍ରାନ୍ସପୋର୍ଟ କରୁଛନ୍ତି, ତାହେଲେ ତା ଉପରେ ଟ୍ୟାକ୍ସ ଲାଗିବନି, ଏକ୍ଜାମ୍ପ୍ଟ ଅଛି। ଆଉ ଗୋଟେ କ'ଣ? Defence service. Defence ଆମ ଦେଶର ଆର୍ମି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତେଣୁ ଯଦି ଡିଫେନ୍ସ ଇକ୍ୱିପମେଣ୍ଟ କିମ୍ବା କୌଣସି ଜିନିଷ ଆପଣ ଯଦି ଡିଫେନ୍ସ ରିଲେଟେଡ୍, ଯଦି ଆପଣ ମିଲିଟାରୀ ଇକ୍ୱିପମେଣ୍ଟ କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ କରୁଛନ୍ତି, ସେ GTA ଥ୍ରୁରୁ ହଉ କିମ୍ବା ରେଲ୍ ହଉ କିମ୍ବା ଭେସେଲ ହଉ, ଆପଣ ଟ୍ୟାକ୍ସ ଲାଗିବନି। ତାପରେ ଏଗ୍ରିକଲଚର ପ୍ରଡ୍ୟୁସ୍, ଜୟ ଯବାନ ଜୟ କିଷାନ ନାରାରେ କ'ଣ ହେଉଛି ଆମର ଜୟ କିଷାନକୁ ଟିକେ ଇମ୍ପୋର୍ଟାନ୍ସ ଦେବା ପାଇଁ ଏଗ୍ରିକଲଚର ପ୍ରଡ୍ୟୁସଟାକୁ ବି ଏକ୍ଜାମ୍ପ୍ଟ କରାଯାଇଛି GSTରୁ। ତାପରେ ଆସୁଛି ଅର୍ଗାନିକ ମ୍ୟାନ୍ୟୁର। ଅର୍ଗାନିକ ମ୍ୟାନ୍ୟୁର ମନେ ରଖିବେ, ଦୁଇ ପ୍ରକାର ଖତ ଆସୁଛି। ଖତ ଗୋଟେ ଆସୁଛି କେମିକାଲ ଖତ ଆସୁଛି, ଆଉ ଗୋଟେ ଆସୁଛି ଅର୍ଗାନିକ। ଅର୍ଗାନିକରେ କ'ଣ? ଆପଣ ଆମର ଗୋବର ଖତ ଯଦି କରୁଛନ୍ତି କିମ୍ବା ଆପଣ ଜାଇ ଖତ ଯଦି କରୁଛନ୍ତି କିମ୍ବା ଆପଣ ଡଷ୍ଟ ଯୋଉ ଆମର ପତ୍ର ଯାହା ଯୋଉ ରହିଥାଉଛି କିମ୍ବା ଆପଣ ଘରରୁ ଯୋଉ କିଚେନ୍ ୱେଷ୍ଟ ବାହାରୁଛି, ତାହିଁରେ ଯଦି ଗୋଟେ ଅର୍ଗାନିକ କ'ଣ ବନେଇଛନ୍ତି ଖତ, ବେଲେ ସେ ଖତ ପାଇଁ ଏକ୍ଜାମ୍ପ୍ଟ ଅଛି, କେମିକାଲ ଖତ ପାଇଁ ଏକ୍ଜାମ୍ପ୍ଟ ନାହିଁ। ତାପରେ ଆମେ କ'ଣ ଯିବା? 21A। ସେଟା 20, 18, 20, 21 ସରିଲା। କ'ଣ ଆସୁଛି? 21A। 21A ରେ କହୁଛି ସେ services provided by a GTA। GTA ଯଦି ସର୍ଭିସେସ୍ ପ୍ରୋଭାଇଡ କରୁଛି ଟୁ ଅ ଅନରେଜିଷ୍ଟର୍ଡ ପର୍ସନ, ଗୋଟେ unregistered person including an unregistered casual taxable person। କ'ଣ କହୁଛି? ଯଦି ଗୋଟେ GTA ଗୋଟେ ଅନରେଜିଷ୍ଟର୍ଡ ପର୍ସନକୁ, ଇନକ୍ଲୁଡିଂ କିଏ? Including casual, unregistered casual ଟ୍ୟାକ୍ସେବଲ ପର୍ସନକୁ ଯଦି ଦଉଛି ଅଦର ଦେନ୍ ଏ ଯାକ ବେଲେ ସେ କ'ଣ ହବ? ଏକ୍ସେମ୍ପ୍ଟ। ବୁଝିଲେ ତ? ଏ ଜାଗା ଯଦି ଦିଆହବ ହେଲେ ସର୍ଭିସେସ୍ ଟ୍ୟାକ୍ସେବଲ ହବ। କ'ଣ କ'ଣ ଆଜ୍ଞା? Any factory registered under Factories Act 1948। ଯଦି ଫ୍ୟାକ୍ଟ୍ରିଜ ଆକ୍ଟ 1948 ରେ ଯଦି ଗୋଟେ ଫ୍ୟାକ୍ଟ୍ରି ରେଜିଷ୍ଟର ହେଇଛି, ତାହେଲେ ତା କ'ଣ ହବ? ସେ ଟ୍ୟାକ୍ସେବଲ ହବ। Any society registered under Societies Registration Act 1860। କୌଣସି ସୋସାଇଟି ଯଦି 1860 ଆକ୍ଟରେ ଯଦି ରେଜିଷ୍ଟର ହେଇଛି ସୋସାଇଟି ଆକ୍ଟରେ, ତାହେଲେ ସୋସାଇଟିଜ ଆକ୍ଟରେ, ତାହେଲେ ସେ ଟ୍ୟାକ୍ସେବଲ ହବ। Any cooperative society established by or under any law for the time being ଯଦି ହେଇଛି ବୋଲି କହିଲେ ସେ କ'ଣ ହବ? ଟ୍ୟାକ୍ସେବଲ ହବ। ତାପରେ any body corporate established by or under any law। ଏଇ ଯୋଉ ଏନି ଲ ଯୋଉ କହୁନି ଆଜ୍ଞା, ଯଦି ଆପଣ ତାର ରେଲେଭେଣ୍ଟ ଯୋଉ ଆକ୍ଟ ଅଛି, ସେ ଆକ୍ଟରେ ଯଦି ରେଜିଷ୍ଟର ହେଇଗଲା ଠିକ ଅଛି। ଯଦି ସେମିତି ଆପଣ କରୁନାହାନ୍ତି, ସେଇ ଟାଇମିଂରେ ଯୋଉ ଲ ଚାଲୁ ଅଛି, ସେ ଲରେ ବି ଯଦି ଆପଣ ରେଜିଷ୍ଟର କଲେ ଏଠି ଆପଣ ଟ୍ୟାକ୍ସେବଲ ହେବେ। ତାପରେ କ'ଣ କହୁଛି ଆମର? ଏନି ପାର୍ଟନରସିପ ଫର୍ମ, ରେଜିଷ୍ଟର୍ଡ ହଉ କିମ୍ବା ଅନରେଜିଷ୍ଟର୍ଡ ହଉ, ଇନକ୍ଲୁଡିଂ ଆସୋସିଏସନ ଅଫ ପର୍ସନ୍ସ, ଏ ଯାକ ବି ଟ୍ୟାକ୍ସେବଲ ହବ। ଆଉ last, any casual taxable person registered either under CGST, SGST, UTGST, IGST, ଏ ଚାରିଟା ଜାଗାରେ କାହିଁରେ ଯଦି ରେଜିଷ୍ଟର ହେଇଛି ଗୋଟେ କ୍ୟାଜୁଆଲ ଟ୍ୟାକ୍ସେବଲ ପର୍ସନ, ତାହେଲେ ସେ ଟ୍ୟାକ୍ସେବଲ ହବ। ଏକ୍ସେମ୍ପ୍ଟ କେବେ ହବ? ଅନରେଜିଷ୍ଟର୍ଡ ହେଇଥିବ। କ'ଣ? ଅନରେଜିଷ୍ଟର୍ଡ ପର୍ସନ ହେଇଥିବ, ଇନକ୍ଲୁଡିଂ ଅନରେଜିଷ୍ଟର୍ଡ କ୍ୟାଜୁଆଲ ଟ୍ୟାକ୍ସେବଲ ପର୍ସନ, ତାଙ୍କ ଦୁଇ ଜଣ ପାଇଁ ଏକ୍ସେମ୍ପ୍ଟ ଅଛି। କିଏ ପ୍ରୋଭାଇଡ କରୁଛି ଟ୍ୟାକ୍ସ ସର୍ଭିସେସଟା? ଜିଟିଏ ପ୍ରୋଭାଇଡ କରୁଛି, 21A। ତାପରେ ଯେ ଆମେ 21B, 21B ରେ କହୁଛି services provided by GTA by way of transport of goods in a goods carriage to କୁଆଡ଼େ କୁଆଡ଼େ ଯଦି ଆପଣ ପଠେଇଲେ, ଜିଟିଏ ପ୍ରୋଭାଇଡ କରୁଛି ସର୍ଭିସେସ୍, କାହାକୁ କାହାକୁ ଦେଲେ ଏକ୍ସେମ୍ପ୍ଟ ବୋଲି କହୁଛି। କାହାକୁ ଦଉଛି? A department or establishment of central government or state government or union territory। କ'ଣ କହୁଛି? CG, SG, UT ଲେଖିଛି। ତା ମାନେ କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା UT, union territory ଗଭର୍ଣ୍ଣମେଣ୍ଟର କୌଣସି ଡିପାର୍ଟମେଣ୍ଟକୁ ଯଦି କୌଣସି ଗୁଡ୍ସ ଯଦି ପଠାଉଛି, ତାହେଲେ ସେଟା ଟ୍ୟାକ୍ସେବଲ ହବନି, ଏକ୍ସେମ୍ପ୍ଟ ହବ। ତାପରେ ଲୋକାଲ ଅଥରିଟି। ଲୋକାଲ ଅଥରିଟି ହେଲେ କ'ଣ? ଆମର ମ୍ୟୁନିସିପାଲିଟି, ଏନ୍ଏସି, ଏସବୁ ଜାଗା ଆସିବ ଲୋକାଲ ଅଥରିଟିରେ। ତାପରେ ଯିବା ଆମେ କ'ଣ? ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ ଗୁଡ଼ା ରେଜିଷ୍ଟର୍ଡ ହେଇଛି। କ'ଣ କହିଛି ଦେଖନ୍ତୁ, ଭଲସେ ପଢ଼ନ୍ତୁ। Government agencies which has taken registration under the CGST Act 2017 only and only for the purpose of deducting the tax under section 51 TDS and not for making a taxable supply of goods or services। ନୂଆରେ goods or services ସେ ପ୍ରୋଭାଇଡ କରିବା ଦରକାର ନାହିଁ। ସେ ଖାଲି ରେଜିଷ୍ଟର କରିଛି ନିଜକୁ। କ'ଣ ପାଇଁ ଆଜ୍ଞା? TDS ଯେହେତୁ କାଟୁଛି, ସେ ରେଜିଷ୍ଟର କରିଛି। ଯଦି ସେମିତି ରେଜିଷ୍ଟର କରିଛି, ତାହେଲେ ବି ସେ ଏକ୍ସେମ୍ପ୍ଟ ଅଛି। ବୁଝିଲେ? ଆଶା କରୁଛି ଆପଣ ବୁଝା ପଡ଼ିଲା। କେତେଟା ଅଛି? ଚାରିଟା। ବୁଝିଲେ? Thank you.